ଲଜ୍ଜା! ଇତିହାସରେ ପ୍ରଥମ ଥର ପାଇଁ ଏମିତି ହାରିଲା ଭାରତ, ଆଉ ସିରିଜ୍ ପୋଛିନେଲା ଆୟର୍ଲାଣ୍ଡ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଟି20 ମ୍ୟାଚ୍ରେ ଆୟର୍ଲାଣ୍ଡ ଭାରତକୁ ମାତ୍ର ଗୋଟିଏ ରନ୍ରେ ପରାସ୍ତ କରିଛି। ଏହା ସହିତ ଆୟର୍ଲାଣ୍ଡ ଦୁଇ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍କୁ 2-0ରେ ପୋଛି ନେଇଛି। ଲଗାତାର ଭାବେ 16ଟି ଟି20 ଜିତିବା ପରେ ଟିମ୍ ଇଣ୍ଡିଆ ଏକାଥରକେ ଗୋଟିଏ ସିରିଜ୍ ହାରିଯାଇଛି। ଭାରତୀୟ ଦଳକୁ କ୍ଲିନ୍ ସୁଇପ୍ କରି ଆୟର୍ଲାଣ୍ଡ ଇତିହାସ ମଧ୍ୟ ରଚିଛି। ଆନ୍ତର୍ଜାତିକ କ୍ରିକେଟରେ ଆୟର୍ଲାଣ୍ଡ ପ୍ରଥମ ଥର ପାଇଁ ଭାରତ ବିପକ୍ଷରେ ସିରିଜ୍ ନିଜ ଅକ୍ତିଆରକୁ ନେଇଛି। ପ୍ରଥମେ ବ୍ୟାଟିଂ କରି ଆୟର୍ଲାଣ୍ଡ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 154 ରନ୍ ହାସଲ କରିଥିଲା। ଜବାବରେ ଭାରତ ନିର୍ଦ୍ଧାରିତ 20 ଓଭର ସୁଦ୍ଧା 9 ୱିକେଟ୍ ହରାଇ ମାତ୍ର 153 ରନ୍ କରିପାରିଥିଲା। ଆୟର୍ଲାଣ୍ଡ ଦ୍ୱିତୀୟ ଟି20କୁ ଗୋଟିଏ ରନ୍ରେ ଜିତି ନେଇଥିଲା। ଏହିପରି ଶ୍ରେୟସ ଆୟରଙ୍କ ଅଧିନାୟକ ଭାବରେ ତାଙ୍କର ପ୍ରଥମ ଟି20 ସିରିଜ୍ ହାରିଯାଇଛନ୍ତି। ଭାରତୀୟ ଦଳ ନିଜର ଦୁର୍ବଳ ବ୍ୟାଟିଂ କ୍ରମ ଯୋଗୁଁ ଆୟର୍ଲାଣ୍ଡ ଠାରୁ ପାଇଥିବା ମାତ୍ର 155 ରନ୍ର ସାଧାରଣ ଟାର୍ଗେଟକୁ ଚେସ୍ କରିପାରିନଥିଲା। ଟିମ୍ ଇଣ୍ଡିଆର ଆରମ୍ଭ ଅତ୍ୟନ୍ତ ବିପଜ୍ଜନକ ଥିଲା। ଉଭୟ ଓପନର କୌଣସି ସ୍କୋର ନ କରି ଆଉଟ୍ ହୋଇଥିଲେ। ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ଉଭୟଙ୍କୁ ଜୟ ମୁଦ୍ରା ଶୂନ୍ୟରେ ଆଉଟ୍ କରିଥିଲେ ଏବଂ ପ୍ୟାଭିଲିୟନ ମଧ୍ୟ ପଠାଇଥିଲେ। ଈଶାନ କିଶନ 11 ବଲ୍ରେ 12 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ଅଧିନାୟକ ଶ୍ରେୟସ ଆୟର ପୁଣି ଥରେ ରନ୍ ସଂଗ୍ରହ କରିବାରେ ବିଫଳ ହୋଇଛନ୍ତି। ସେ ସାତଟି ବଲ୍ରୁ ଦୁଇଟି ଚକା ସହାୟତାରେ 10 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପାୱାର ପ୍ଲେରେ ମାତ୍ର 35 ରନ୍ ବିନିମୟରେ ଚାରୋଟି ୱିକେଟ୍ ପଡ଼ିଥିବାରୁ ଅକ୍ଷର ପଟେଲଙ୍କୁ ପ୍ରମୋଟ କରାଯାଇଥିଲା। ଅକ୍ଷର ଆରମ୍ଭରୁ ବହୁତ ଧୀମା ଖେଳିଥିଲେ। 18 ବଲ୍ରେ ସେ କୌଣସି ଚକା ମାରିନଥିଲେ, ମାତ୍ର 14 ରନ୍ କରିଥିଲେ। ତିଲକ ବର୍ମା ଗୋଟିଏ ଅନ୍ୟ ପାର୍ଶ୍ୱରେ ଦୃଢ଼ ଭାବରେ ବ୍ୟାଟିଂ କରିଥିଲେ। ଆଉ ଅକ୍ଷରଙ୍କ ଆଉଟ୍ ହେବା ପରେ ଶିବମ ଦୁବେ ମଇଦାନକୁ ଓହ୍ଲାଇଥିଲେ। ଦୁବେ ମାତ୍ର 16 ବଲ୍ରେ 20 ରନ୍ କରି ମଧ୍ୟ ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟାଂଶ ସେଡ଼ଗେ ଡେବ୍ୟୁ ମ୍ୟାଚ୍ରେ କେବଳ ବୋଲିଂ ନୁହେଁ, ବରଂ ବ୍ୟାଟିଂ ସହିତ ମଧ୍ୟ ଫ୍ଲପ୍ ହୋଇଥିଲେ। ସେ ପାଞ୍ଚଟି ବଲ୍ରୁ ମାତ୍ର ଗୋଟିଏ ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହି ସମୟରେ ତିଲକ ବର୍ମା 46 ବଲ୍ରୁ 55 ରନ୍ କରି ମଧ୍ୟ ପ୍ୟାଭିଲିୟନ ଫେରିଗଲେ। ସେ ତିନୋଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଶେଷ ଦୁଇ ଓଭରରେ ଭାରତକୁ ବିଜୟ ପାଇଁ 34 ରନ୍ ଆବଶ୍ୟକ ରହିଥିଲା। ହର୍ଷିତ ରାଣା, ଯିଏକି 19ତମ ଓଭରରେ ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାରି 14 ରନ୍ ଆଦାୟ କରିଥିଲେ। ଶେଷ ଓଭରରେ ଭାରତକୁ 20 ରନ୍ ଆବଶ୍ୟକ ଥିଲା। ତେବେ ଆର ପାର୍ଶ୍ୱରୁ ପାର୍ଟ ଟାଇମ୍ ସ୍ପିନର ହ୍ୟାରି ଟେକ୍ଟର କ୍ରିଜକୁ ଆସିଥିଲେ। ସେ ଏକ ୱାଇଡ୍ ସହିତ ଆରମ୍ଭ କରିଥିଲେ। ହର୍ଷିତ ରାଣା ଏକ ଫୁଲଟସ୍ ପାଇଥିଲେ, ଯାହାକୁ ସେ ନୋ ବଲ୍ ମଧ୍ୟ ଘୋଷଣା କରାଯାଇଥିଲା, କିନ୍ତୁ ସେ କେବଳ ଡବଲ ନେଇପାରିଥିଲେ। ଏହାପରେ ଏକ ଫ୍ରି ହିଟ୍ରେ ସେ ଚୌକା ମାରିଥିଲେ। ତେବେ 4 ବଲ୍ରେ 11 ରନ୍ ବାକି ଥିବାବେଳେ ରାଣା ଗୋଟିଏ ସିଙ୍ଗଲ ନେଇଥିଲେ। ତାପରେ ଅର୍ଶଦୀପ ଷ୍ଟ୍ରାଇକ୍ରେ ଆସିଥିଲେ। ତାଙ୍କୁ ପ୍ରଥମ ୱାଇଡ୍ ବଲ୍ ଆସିଥିଲା। ତାପରେ ଅର୍ଶଦୀପ ସିଙ୍ଗଲ ମଧ୍ୟ ନେଇଥିଲେ। ତେବେ ଦୁଇଟି ବଲ୍ରେ 8 ରନ୍ ବାକି ଥିବାବେଳେ ରାଣା ଆଉଟ୍ ହୋଇଯାଇଥିଲେ। ହର୍ଷିତ ରାଣା 10 ବଲ୍ରେ ମୋଟ 21 ରନ୍ କରିଥିଲେ ଏବଂ ପ୍ରିନ୍ସ ଯାଦବ ଶେଷ ବଲ୍ରେ ଏକ ଛକା ମଧ୍ୟ ମାରିଥିଲେ ଏବଂ ଭାରତ ଗୋଟିଏ ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଜି ହଁ ଦର୍ଶକ ବନ୍ଧୁ, ରୋମାଞ୍ଚକ ମୁକାବିଲାରେ ପ୍ରଥମ ଥର ପାଇଁ 1 ରନ୍ରେ ଆୟର୍ଲାଣ୍ଡ ଭାରତକୁ ପରାସ୍ତ କଲା। ଆଉ ପ୍ରଥମ ଥର ପାଇଁ ଟି20 ସିରିଜ୍ ଭାରତକୁ 2-0ରେ ପରାସ୍ତ କଲା ଆୟର୍ଲାଣ୍ଡ ଟିମ୍। ଆଉ ଇତିହାସ ମଧ୍ୟ ରଚିଲା ଆୟର୍ଲାଣ୍ଡ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ଏକ ଦୁର୍ବଳ ଦଳ ଆୟର୍ଲାଣ୍ଡ। ଭାରତ ବିଶ୍ୱ ଚାମ୍ପିୟନ ପରେ ପ୍ରଥମ ଥର ପାଇଁ ଟି20 ସିରିଜ୍ ଖେଳିଥିଲା ଆୟର୍ଲାଣ୍ଡ ବିପକ୍ଷରେ। ପ୍ରଥମ ମ୍ୟାଚ୍ରେ 34 ରନ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ 1 ରନ୍ରେ ହାରି ଦୁଇ ଦୁଇଟି ଟି20 ସିରିଜ୍ ହାରିଲା ଭାରତ। ଜି ହଁ ଦର୍ଶକ ବନ୍ଧୁ, ବିଶ୍ୱ ଚାମ୍ପିୟନ ଭାରତ ଦଳ ହାରି ରହିଥିଲା। ପ୍ରଥମ ଥର ପାଇଁ ଆୟର୍ଲାଣ୍ଡ ବିପକ୍ଷରେ ଓହ୍ଲାଇଥିଲା, କିନ୍ତୁ ଭାରତର ଯେଉଁ ଦମଦାର ବ୍ୟାଟର ଥିଲେ, ବିଶ୍ୱ ଚାମ୍ପିୟନ କରାଇଥିଲେ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଈଶାନ କିଶନ, ଶ୍ରେୟସ ଆୟର ସବୁ ଫ୍ଲପ୍ ହୋଇଥିଲେ। ଭାରତର ପୁରା ଟିମ୍ ଫ୍ଲପ୍ ହୋଇଥିଲେ, କିନ୍ତୁ କୌଣସି ବ୍ୟାଟର 154 ରନ୍ କରିବାରେ ସାହାଯ୍ୟ କରିନଥିଲେ, ଯାହାଫଳରେ ଭାରତ 1 ରନ୍ରେ ଏହି ମ୍ୟାଚ୍ ହାରିଥିଲା। ଦର୍ଶକ ବନ୍ଧୁ, ଆଉ କ୍ରିକେଟ ଫ୍ୟାନ୍ସ ମାନେ 15 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀକୁ ଡେବ୍ୟୁ କରିବାକୁ ଚାତକ ଭଳି ଚାହିଁ ରହିଥିଲେ। ତାହା ବି ମଧ୍ୟ ଦେଖିବାକୁ ମିଳିନଥିଲା। ଦ୍ୱିତୀୟ ଟି20ରେ ଦୁଇ ଦୁଇଟି ମ୍ୟାଚ୍ରେ ତାଙ୍କୁ ଡଗଆଉଟ୍ ସୋଫା ବାହାରେ ବସିବାକୁ ପଡ଼ିଥିଲା। ଫିଲ୍ଡ ମଧ୍ୟକୁ ତାଙ୍କୁ ପାଣି ନେଇଯିବାର ଦେଖାଯାଇଥିଲା, କିନ୍ତୁ ତାଙ୍କୁ ଚାନ୍ସ ମିଳିନଥିଲା, ଯାହାଫଳରେ ଭାରତର ସିନିୟର ଦଳ ଲଜ୍ଜାଜନକ ଭାବେ ଆୟର୍ଲାଣ୍ଡ ଠାରୁ ପ୍ରଥମ ଥର ପାଇଁ 2-0 ଟି20 ସିରିଜ୍ ହାରିଲା। ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି, ଭାରତ ଏବଂ ଆୟର୍ଲାଣ୍ଡ ମଧ୍ୟରେ ଚାଲିଥିବା ଟି20 ସିରିଜ୍ର ଫଳାଫଳ, ଯାହା ଏମିତି ବିପର୍ଯ୍ୟୟ ଫଳାଫଳ ଥିଲା ଭାରତ ପାଇଁ, ଯାହା ନ କହିଲେ ଚଳେ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।